ନମସ୍କାର ଓଡ଼ିଶା, ଆଜି ସେପ୍ଟେମ୍ବର 24 ତାରିଖ ମଙ୍ଗଳବାର। ତେବେ ଦେଶ ବିଦେଶଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ଏମିତିକି ସୁଭଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଆଜିର ପାଣିପାଗ କ'ଣ ରହିଛି, କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ତେବେ ବିଜେଡ଼ିର 6 ଘଣ୍ଟିଆ ଆନ୍ଦୋଳନ ପ୍ରତ୍ୟାହୃତ, ପ୍ରେସମିଟ୍ରେ ସୂଚନା ଦେଲେ ଦେବୀ ମିଶ୍ର। ତେବେ ସାମୟିକ ଭାବେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ତେବେ ଆଜି ଭରତପୁର ଥାନା ଘଟଣାରେ ଭୁବନେଶ୍ୱର ବନ୍ଦ ପାଇଁ ଡାକରା ଦେଇଥିଲା ବିଜେଡି। ତେବେ ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଲେ ଦେବୀ ମିଶ୍ର। ଏହାକୁ ପ୍ରତିବାଦ କରି ବନ୍ଦ ପାଳନ କରିବ ବୋଲି ବିଜେଡି ଡାକରା ଦେଇଥିଲା। ତେବେ ଆଜି ଅର୍ଥାତ୍ 24 ତାରିଖରେ ବନ୍ଦ ପାଳନ କରିବ ବୋଲି ବିଜୁ ଜନତା ଦଳ ପକ୍ଷରୁ ନିଷ୍ପତ୍ତି ନେଇଥିଲା। ଆଜି ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ ବୋଲି ଘୋଷଣା ହୋଇଥିଲା। ବନ୍ଦ ଡାକରା ନେଇ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ। କ'ଣ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ? ତେବେ ଏମିତି କିଛି ହୋଇଥିବ। ତେବେ ଜାଣନ୍ତୁ ଯୋଜନା ପାଇଁ ହକଦାର କିଏ ନୁହନ୍ତି। ତେବେ ଦେଖନ୍ତୁ, କୌଣସି ମହିଳାଙ୍କ ପରିବାରରେ କାର୍, ଟ୍ରାକ୍ଟର ପରି ଯାନବାହନ ଥିଲେ ସେମାନେ ମଧ୍ୟ ଏହି ଯୋଜନାରେ ଯୋଡ଼ି ହୋଇପାରିବେ ନାହିଁ। ଯେପରିକି ଜଳସେଚିତ ଜମି 5 ଏକର ବା ଅଣଜଳସେଚିତ ଜମି 10 ଏକରରୁ ଅଧିକ ଥିବା ପରିବାର ମହିଳା ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ। ସେହିଭଳି ଯେଉଁ ପରିବାରରେ କେହି ସରକାରୀ ଚାକିରି କରିଥିବେ ବା ପେନ୍ସନ୍ ଭୋଗିଥିବେ, ସେହି ପରିବାର ମଧ୍ୟ ଅଯୋଗ୍ୟ ଭାବେ ବିବେଚିତ ହେବେ। ଏପରିକି ଆୟକର ଫାଇଲ୍ କରୁଥିବା, ଅସ୍ତ୍ରଶସ୍ତ୍ର ପାଇଁ ଲାଇସେନ୍ସ ନେଇଥିବା ବ୍ୟକ୍ତିଙ୍କ ପରିବାର ମହିଳା ଯୋଜନାରେ ହକଦାର ହେବେ ନାହିଁ। ତେଣୁ ଉପରୋକ୍ତ ବର୍ଗର ମହିଳା ସୁଭଦ୍ରା ଯୋଜନା ପାଇଁ ହାଇ ହାଇ ହେବା ଅନୁଚିତ। ଯେତେ ଯାହା କଲେ ବି ପାଇବେ ନାହିଁ। ଯଦି ପାଇଥାନ୍ତି, ପରବର୍ତ୍ତୀ ସମୟରେ ହୋଇପାରନ୍ତି ଦଣ୍ଡିତ। ପରବର୍ତ୍ତୀ ଖବର, କାଳିଆ ଘରେ ଫାଟ, ବିପଦରେ ଶ୍ରୀମନ୍ଦିର। ତେବେ ସରିଲା ଜିପିଆଇର ସର୍ଭେ, 10 ମିଟର ଭିତର ଚିତ୍ର କହିବ ରତ୍ନଭଣ୍ଡାର ସ୍ଥିତି। ତେବେ ଶେଷ ହୋଇଛି ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଗ୍ରାଉଣ୍ଡ ଟେଣ୍ଟିଂ ରାଉଣ୍ଡର ସର୍ଭେ। ତେବେ 2 ଦିନ ଧରି ନ୍ୟାସନାଲ ଜିଓଗ୍ରାଫିକ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଏହି ସର୍ଭେ କରିଥିଲା। ଏଥିରେ ତିନୋଟି ଆଣ୍ଟିନା ବ୍ୟବହାର କରାଯାଇ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ତେବେ ସାତୋଟି ପର୍ଯ୍ୟାୟରେ ସର୍ଭେ ହୋଇଥିଲା। ଏହି କାମ 8 ଘଣ୍ଟା ଧରି ଚାଲିଥିଲା। ତେବେ ସେହିଭଳି ତିନୋଟି ମେସିନ୍ ବା ଆଣ୍ଟିନାକୁ ବ୍ୟବହାର କରିଥିଲେ ଏଜେନ୍ସିର ବିଶେଷଜ୍ଞ। ଏଥିରେ ତିନି ପ୍ରକାର କ୍ଷମତା ସମ୍ପନ୍ନ ଆଣ୍ଟିନା ରହିଥିଲା। ତେବେ ଭଣ୍ଡାରର 10 ମିଟର ଭିତରେ ସର୍ଭେ କରାଯାଇଥିଲା। ତେବେ ପ୍ରାରମ୍ଭିକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି, ରତ୍ନଭଣ୍ଡାରର କାନ୍ଥରେ ଫାଟ ରହିଛି। ଏପରିକି ଚଟାଣ ତଳେ ମଧ୍ୟ କିଛି ରହିଥିବାର ଅନୁମାନ କରାଯାଉଛି। ଆଗରୁ ମଧ୍ୟ ଏଏସ୍ଆଇ ରତ୍ନଭଣ୍ଡାର ବାହାର କାନ୍ଥରେ କରିଥିବା ଲେଜର ସର୍ଭେରୁ କାନ୍ଥର ବିଭିନ୍ନ ସ୍ଥାନରେ ଫାଟ ରହିଥିବା କଥା କହିଥିଲା। ପରବର୍ତ୍ତୀ ଖବର, କଟିଯିବ ଆପଣଙ୍କର ରାସନ କାର୍ଡ଼। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ। ଯଦି eKYC କରାନଯାଏ, ତେବେ ରାସନ କାର୍ଡ଼ରୁ ନାଁ କଟିଯିବ, ଯାହାଫଳରେ ଭୂତ ରାସନ କାର୍ଡ଼ଧାରୀ ଏବଂ ଧନୀ ଶ୍ରେଣୀର ଲୋକେ ରାସନ କାର୍ଡ଼ ହାତେଇଥିଲେ ତାହା କାଟି ଦିଆଯିବ। ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ଼ ଆସନ୍ତା ଅକ୍ଟୋବର ମାସରୁ କାଟି ଦିଆଯିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ରିପୋର୍ଟ। ପରବର୍ତ୍ତୀ ଖବର, ଆଗକୁ କନ୍ଦାଇବ ପିଆଜ। ତେବେ ପିଆଜ ଦରରେ ଲାଗିଛି ନିଆଁ। ଜାଣନ୍ତୁ କିଲୋ ପିଛା କେତେ ଟଙ୍କାରେ ବିକ୍ରି ହେଉଛି। ତେବେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପିଆଜ ଦର କିଲୋ ପ୍ରତି 70 ଟଙ୍କାରେ ପହଞ୍ଚିଥିବା ବେଳେ କଟକରେ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି ପିଆଜ, ଯାହା ଏବେ ଖାଉଟିଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆଳୁ ପରେ ଗତ 2 ମାସ ହେବ ଲଗାତାର ଭାବେ ପିଆଜ ଦର ବୃଦ୍ଧି ପାଇବାରେ ଲାଗିଛି। ତେବେ ମହାରାଷ୍ଟ୍ରର ନ୍ୟାସନାଲ ପିଆଜର ଦର ବୃଦ୍ଧି ପାଇଥିବାରୁ ରାଜ୍ୟରେ ମଧ୍ୟ ବଢ଼ି ଚାଲିଥିବା ସୂଚନା ମିଳିଛି। ତେବେ ଅନ୍ୟପଟେ ବ୍ୟବସାୟୀ ସଂଘ ଅଭିଯୋଗ କରିଛି ଯେ କର୍ପୋରେଟ୍ ସଂସ୍ଥାର ଦର ନିର୍ଦ୍ଧାରଣ ଯୋଗୁଁ ପିଆଜ ଦର ବଢ଼ୁଛି। ସରକାର ନାଫେଡ୍ ଜରିଆରେ ପିଆଜ ଆଣୁଥିଲେ ସୁଦ୍ଧା ଏ ଦିଗରେ କୌଣସି ପରିବର୍ତ୍ତନ ଆସୁନାହିଁ। ପରବର୍ତ୍ତୀ ଖବର, 26 ଯାଏଁ ଢାଳିବ ବର୍ଷା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇ ଘୂର୍ଣ୍ଣିବଳୟ। ତେବେ 26 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଅଧିକ ଘନୀଭୂତ ହେଉଛି ବଙ୍ଗୋପସାଗରରେ ସ୍ପଷ୍ଟ ଘୂର୍ଣ୍ଣିବଳୟ। ତେବେ ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବା ସମ୍ଭାବନା। ତେବେ ପ୍ରଭାବରେ ଆଗାମୀ 26 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ଅଧିକାଂଶ ଜିଲ୍ଲାରେ ହାଲୁକା ମଧ୍ୟମର ଧରଣ ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବର୍ଷା ପ୍ରଭାବ ଅଧିକ ରହିବ। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଏମିତିକି 19 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ମଙ୍ଗଳବାର 15 ଜିଲ୍ଲା ତଥା ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନାର ଦାମ। ତେବେ ଲୋବାନରେ ଫୁଟିଲା ଫେଜର ବୋମା, ଭାରତରେ ବଢ଼ିଲା ସୁନାର ଦାମ। ପୁଣି ଥରେ ସୁନା ଦର ବୃଦ୍ଧି ପାଇବାରେ ଭାରତ ନୂଆ ରେକର୍ଡ ସୃଷ୍ଟି କରିଛି। ତେବେ ଭାରତରେ ସୁନାର ମୂଲ୍ୟ ପ୍ରଥମ ଥରକ ପାଇଁ 10 ଗ୍ରାମ ପିଛା 76,000ରୁ ଅଧିକ ହୋଇଛି। ତେବେ ଦିଲ୍ଲୀ, ଜୟପୁର, ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ ଭଳି ବଡ଼ ବଡ଼ ସହରରେ ଏହି ମୂଲ୍ୟ ବୃଦ୍ଧି ଘଟିଛି। ଏହି ବୃଦ୍ଧି ପଛରେ ଅନେକ କାରଣ ରହିଛି, କିନ୍ତୁ ସବୁଠାରୁ ବଡ଼ କାରଣ ହେଉଛି ଆମେରିକାର ଫେଡେରାଲ ରିଜର୍ଭ ଦ୍ୱାରା ସୁଧହାର ହ୍ରାସ।
ଏବଂ ଆନ୍ତର୍ଜାତିକ ସ୍ତରରେ ଚାଲିଥିବା ବିଭିନ୍ନ ରାଜନୈତିକ ତିକ୍ତତା। ତେବେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସୁନା ଦର କ୍ରମାଗତ ଭାବେ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ିଲା। ତେବେ ଭାରତରେ ମଙ୍କିପକ୍ସ କ୍ଲେଡ୍ 1B variant ଚିହ୍ନଟ। ତେବେ ମଙ୍କିପକ୍ସକୁ ନେଇ ପୁଣି ଚିନ୍ତା ବଢ଼ିଲା। ଆଫ୍ରିକୀୟ ଦେଶରେ ଘାତକ ସାଜିଥିବା ମଙ୍କିପକ୍ସ ନୂଆ ଭ୍ୟାରିଆଣ୍ଟ କ୍ଲେଡ୍ 1Bରେ ଜଣେ ଭାରତୀୟ ଯୁବକ ଚିହ୍ନଟ ହୋଇଛନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଷ୍ଟେଟ୍ ହେଲ୍ଥ ଏମର୍ଜେନ୍ସି ରୂପେ ଘୋଷଣା କରିଥିଲା। ତେବେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ କେରଳର ଜଣେ 38 ବର୍ଷୀୟ ଯୁବକ ମଙ୍କିପକ୍ସର ନୂଆ ଭ୍ୟାରିଆଣ୍ଟ କ୍ଲେଡ୍ 1Bରେ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଜନଶୁଣାଣି ପାଇଁ ଲୋକଙ୍କ ପାଖକୁ ଯିବେ ମୋହନ ସରକାର। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଇବାକୁ ଆଉ ଆସିବାକୁ ହେବନି, ଏଣିକି ଭୁବନେଶ୍ୱର ଜିଲ୍ଲାରେ ଶୁଣିବେ। ତେବେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ନିଜ ନିଜ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଜଣାଇବାକୁ ଆଉ ରାଜଧାନୀକୁ ଖର୍ଚ୍ଚାନ୍ତ ହୋଇ ଆସିବାକୁ ପଡ଼ିବ ନାହିଁ। ତେବେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯିବେ। ତେବେ ଜିଲ୍ଲା ସ୍ତରରେ ମୁଖ୍ୟମନ୍ତ୍ରୀ କରିବେ ଶୁଣାଣି। ତେବେ ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଥକିନି ପ୍ରଜ୍ଞାନ, ଚନ୍ଦ୍ରରେ ଚଲାଇଛି କାମ। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଗଭୀର ଗର୍ତ୍ତ ପାଇଛି ପ୍ରଜ୍ଞାନ। ଏହା ହୁଏତ ସର୍ବପୁରାତନ। ତେବେ ଭାରତର ଚନ୍ଦ୍ରୟାନ 3ର ରୋଭର ପ୍ରଜ୍ଞାନ ଆଜି ଚନ୍ଦ୍ରର ଦକ୍ଷିଣ ମେରୁରେ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସମୟରେ ଚନ୍ଦ୍ର ସମ୍ବନ୍ଧୀୟ ଭିନ୍ନ ଭିନ୍ନ ତଥ୍ୟ ପ୍ରଦାନ କରିବାରେ ଲାଗିଛି। ନିକଟରେ ପ୍ରଜ୍ଞାନ ତାର ଲ୍ୟାଣ୍ଡିଂ ଯୋଗାଯୋଗ ନିକଟକୁ ଏକ ଗଭୀର ଗର୍ତ୍ତରେ ସନ୍ଧାନ ପାଇଛି। ତେବେ ଅହମ୍ମଦାବାଦର ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ବୈଜ୍ଞାନିକ ସାଇନ୍ସ ଡାଇରେକ୍ଟ ମାଗାଜିନରେ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ହେଉଛି ଆମେରିକା ଇଣ୍ଡିଆର ଶକ୍ତି। ତେବେ ଦୁନିଆର ନୂଆ ଏଆଇ ଶକ୍ତି ହେଉଛି ଭାରତ ଓ ଆମେରିକା। ନ୍ୟୁୟର୍କରେ ଭାରତୀୟ ଏଭଳି କହିଲେ ପିଏମ୍ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନ୍ୟୁୟର୍କ ନାସାର କୋଲିଜିୟମରେ ଭାରତୀୟ ପ୍ରବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସେ ଲୋକଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ଦୁନିଆ ପାଇଁ ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲେ ମୋ ଅନୁଯାୟୀ ଏଆଇର ଅର୍ଥ ଆମେରିକା ଇଣ୍ଡିଆନର ଶକ୍ତି ଅଟେ, ଯାହା ଆମେରିକା ଏକ ଇଣ୍ଡିଆ ସ୍ପିରିଟ୍ ବା ଶକ୍ତି। ପରବର୍ତ୍ତୀ ଖବର, କ୍ୱାଡ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ, ସବୁ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ହେଉ। ଯୁଦ୍ଧ ଦ୍ୱାରା କୌଣସି ସମସ୍ୟାର ସମାଧାନ ସମ୍ଭବ ନୁହେଁ, ତେଣୁ ପ୍ରତ୍ୟେକ ସମସ୍ୟାକୁ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ ଲାଗି ଗୁରୁତ୍ୱ ଦିଆଯାଉ ବୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୱାଡ୍ ଶିଖର ସମ୍ମିଳନୀରେ ଉପସ୍ଥିତ ନେତାଙ୍କୁ କହିଛନ୍ତି। ତେବେ ଆମେରିକାର ୱିଲମିଙ୍ଗଟନ ସହରରେ ଆୟୋଜିତ ଏହି ସମ୍ମିଳନୀର ଉଦ୍ଘାଟନୀ ବକ୍ତବ୍ୟରେ ମୋଦି କହିଛନ୍ତି ଯେ ଆମର ବୈଠକ ଏପରି ସମୟରେ ହେଉଛି ଯେତେବେଳେ ବିଶ୍ୱ ଉତ୍ତେଜନା ଓ ସଂଘର୍ଷ ଦ୍ୱାରା ପ୍ରଭାବିତ। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ନୂଆ ନିଯୁକ୍ତି। ତେବେ ଓଡ଼ିଶା ପୋଲିସରେ ନିଯୁକ୍ତି ପାଇଁ ଆଜିଠୁ ଆରମ୍ଭ ହେଲା ଆବେଦନ। ଜାଣନ୍ତୁ କେବେ ଲାଷ୍ଟ ଡେଟ୍ ଓ କେମିତି ମିଳିବ ଦରମା। ତେବେ odishapolice.gov.inରେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ଆବେଦନ କରିପାରିବେ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍କୁ ଭିଜିଟ୍ କରି ଶିକ୍ଷାଗତ ଯୋଗ୍ୟତା, ଚୟନ ପ୍ରକ୍ରିୟା, ପଦବୀ, ପରୀକ୍ଷା ସିଲାବସ୍ ଏବଂ ଅନ୍ୟାନ୍ୟ ସମସ୍ତ ବିବରଣୀ ପାଇପାରିବେ। ଅନ୍ୟପଟେ ଚାକିରି ମିଳିବା ପରେ ସର୍ବନିମ୍ନ 21,700 ଟଙ୍କା ଏବଂ ସର୍ବାଧିକ 69,100 ଟଙ୍କା ଦରମା ମିଳିବ। ଏଥିସହିତ ଆନୁଷଙ୍ଗିକ ଅନ୍ୟାନ୍ୟ ମଧ୍ୟ ସୁବିଧା ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଓବିସିଙ୍କ ପାଇଁ ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ନିମନ୍ତେ ଓବିସି ମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ତେବେ ଦେଶରେ କେନ୍ଦ୍ର ସରକାର ଓ ଅନ୍ୟାନ୍ୟ ରାଜ୍ୟ ସରକାରମାନେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଓଡ଼ିଶାରେ ବିଜେଡ଼ି ସରକାର 2014 ମସିହାରେ ଚଞ୍ଚକତା କରି ହାଇକୋର୍ଟରେ ଏକ ମିଥ୍ୟା ସତ୍ୟପାଠ ଦେଇ 11.25%କୁ ଖସାଇ ଦେଇଦେଇଛି ଏବଂ ଓବିସି ବର୍ଗକୁ ସରକାରଙ୍କ ପାଖରେ ଓବିସି ବର୍ଗର ଉପଯୁକ୍ତ ତଥ୍ୟ ନଥିବା କହି କଥାକୁ ଏଡ଼େଇ ଦେଇଛନ୍ତି। ତେବେ 25 ବର୍ଷ ଶାସନ କଲା ପରେ ମଧ୍ୟ ନବୀନ ସରକାର ଆନ୍ତରିକତା ଅଭାବରୁ ଏହି ବ୍ୟବସ୍ଥା ଓଡ଼ିଶାରେ କାର୍ଯ୍ୟକାରୀ ହୋଇପାରିନାହିଁ। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର 3ରେ ଦେଶବ୍ୟାପୀ ରେଳ ଧାରଣା ବନ୍ଦ କରିବେ ଚାଷୀ। ତେବେ ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ କୃଷକମାନଙ୍କ ବଡ଼ ଘୋଷଣା। କୁରୁକ୍ଷେତ୍ରରେ ଅନୁଷ୍ଠିତ କୃଷକମାନଙ୍କ ମହାପଞ୍ଚାୟତରେ ସେମାନେ କରିବେ ଅକ୍ଟୋବର 3ରେ ସାରା ଦେଶରେ ରେଳ ଧାରଣା ଅବରୋଧ। ତେବେ ଆସନ୍ତା ଅକ୍ଟୋବର 3 ତାରିଖରେ ସମଗ୍ର ଭାରତରେ 2 ଘଣ୍ଟିଆ ପାଇଁ ରେଳ ଧାରଣା ଅବରୋଧ କରାଯିବ। ଆଗାମୀ ଦିନରେ କୃଷକ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି କୃଷକ ନେତା ଅମରଜିତ ସିଂ ମୋହର କହିଛନ୍ତି। ପରବର୍ତ୍ତୀ ଖବର, ସିଏମ୍ ଚୌକିରେ ବସିଲେନି ଆତିଶୀ। ତେବେ କେଜରିୱାଲଙ୍କୁ ସମ୍ମାନ, ମୁଖ୍ୟମନ୍ତ୍ରୀ ଚୌକିରେ ବସିଲେନି ଆତିଶୀ, କହିଲେ ଭରତଙ୍କ ଭଳି କାମ କରିବି। ତେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆତିଶୀ। ସୋମବାର ସଚିବାଳୟରେ ପହଞ୍ଚି ଗ୍ରହଣ କରିଛନ୍ତି କାର୍ଯ୍ୟଭାର। ହେଲେ ସିଏମ୍ଙ୍କ ଚୌକିରେ ବସିନଥିଲେ ଆତିଶୀ। ସେ ଆସନକୁ ଅରବିନ୍ଦ କେଜରିୱାଲଙ୍କ ପାଇଁ ଖାଲି ରଖିଛନ୍ତି। ସିଏମ୍ ଚେୟାର ପାଖରେ ଏହି ଚୌକି ବସିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କୋଲକାତାରେ ସେମି କଣ୍ଡକ୍ଟର ପ୍ଲାଣ୍ଟ କରିବ ଆମେରିକା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଶନିବାର ରାତିରେ ଅନୁଷ୍ଠିତ ଦ୍ୱିପକ୍ଷୀୟ ଆଲୋଚନାରେ MQ-9B drone, semiconductor plant ସ୍ଥାପନ ସମେତ ବିଭିନ୍ନ ପ୍ରସଙ୍ଗରେ ସ୍ଥାନ ପାଇଥିଲା। ଆସନ୍ତା ଫେବୃଆରୀରେ ଆମେରିକାର 31ଟି MQ-9B Predator drone ଭାରତକୁ ବିକ୍ରି କରିବ।